ଦୀର୍ଘ ଦିନ ଧରି କରୋନା ମହାମାରୀ ପାଇଁ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାର କରୋନାକୁ କିଛି ମାତ୍ରାରେ କୋହଳ କରି ବସ୍ ଚଳାଚଳକୁ ଅନୁମତି ପ୍ରଦାନ କରିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବସ୍ଷ୍ଟାଣ୍ଡରୁ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଦିନକୁ ଶହ ଶହ ବସ୍ ଯାତାୟାତ କରୁଛି। ଆଉ ଏଭଳି ପରିସ୍ଥିତିରେ ପ୍ରତ୍ୟେକ ଦିନ ଭଞ୍ଜନଗରକୁ ବସ୍ ଯୋଗେ ଆସୁଥିବା ଯାତ୍ରୀମାନେ ଶୌଚାଳୟ ସୁବିଧାରୁ ବଞ୍ଚିତ ହେଉଛନ୍ତି। କରୋନା କଟକଣା ପାଇଁ ଭଞ୍ଜନଗର ଏନ୍ଏସି ଅଧୀନରେ ଥିବା ସମସ୍ତ ଶୌଚାଳୟକୁ ବନ୍ଦ କରାଯାଇଥିବା ବେଳେ ବର୍ତ୍ତମାନ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ହଜାର ହଜାର ବସ୍ ଯାତ୍ରୀଙ୍କ ପାଇଁ ଶୌଚାଳୟଗୁଡ଼ିକୁ ଖୋଲା ନଯିବା ଏକ ଦୁର୍ଭାଗ୍ୟର ବିଷୟ।
ସନ୍ତୋଷ କୁମାର ପାଳ। ଦେଖନ୍ତୁ, କେନ୍ଦ୍ରୀୟ ଯୋଜନା ମାଧ୍ୟମରେ, ମୋଦିଙ୍କର କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ବହୁତ ପଇସା ଓଡ଼ିଶାକୁ ଆସୁଛି ଏବଂ ଆମ ଭଞ୍ଜନଗରକୁ ମଧ୍ୟ ଆସୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଭଞ୍ଜନଗର ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ କୌଣସି ସ୍ଥାନରେ ଶୌଚାଳୟ ହେଇନି। ଏଠି ଖୋଲାରେ ଶୌଚ ଯାଉଛନ୍ତି ମହିଳାମାନେ ଆସିଲେ, ପୁରୁଷମାନେ ମଧ୍ୟ। ବସଷ୍ଟାଣ୍ଡ ସ୍ୱଗୃହ ତିଆରି ହେଲା ପରେ ମଧ୍ୟ ସେଇଟା ସର୍ବସାଧାରଣ ପାଇଁ ଖୋଲା ଯାଉନାହିଁ, ଯାହାଫଳରେ କି ରାସ୍ତାଘାଟ କଡ଼ରେ ବସ୍ ରହୁଛି ଏବଂ ଲୋକମାନେ ଓପେନଲି ଶୌଚ ହେଉଛନ୍ତି। ମାନେ କ'ଣ ବଡ଼ ଲଜ୍ଜାକର ପରିସ୍ଥିତି ଭଞ୍ଜନଗରରେ ମଧ୍ୟ ଶୁଣିବାରେ ନାହିଁ। ସାଧାରଣ ଲୋକ ଅବସ୍ଥା ହେଉଛନ୍ତି, ହଇରାଣ ହେଉଛନ୍ତି। ଏନ୍ଏସି ତରଫରୁ ମଧ୍ୟ କୌଣସି ଦୋକାନରେ ଡଷ୍ଟବିନ୍ ଯୋଗାଯାଏନି, ଯାହାଫଳରେ କି ଯେଉଁ ପରିମଳର ଯେଉଁ ଟଙ୍କା ଆସୁଛି କେନ୍ଦ୍ରୀୟ ଯୋଜନା ମାଧ୍ୟମରେ, ସେ ପଇସାକୁ ଏଠି ହରିଲୁଟ ଚାଲିଛି।
5 କୋଟି ଟଙ୍କାରେ ନିର୍ମିତ ହୋଇଥିବା ନୂତନ ବସଷ୍ଟାଣ୍ଡ ଦୀର୍ଘ 4 ବର୍ଷ ଧରି କାର୍ଯ୍ୟକ୍ଷମ ହୋଇପାରୁନଥିବା ବେଳେ ନୂତନ ବସଷ୍ଟାଣ୍ଡ ନିର୍ମାଣ ପୂର୍ବରୁ ପ୍ରଶାସନ ପକ୍ଷରୁ ଏକ ଅସ୍ଥାୟୀ ବସଷ୍ଟାଣ୍ଡ ଖୋଲାଯାଇଥିଲା। କିନ୍ତୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଅସ୍ଥାୟୀ ବସଷ୍ଟାଣ୍ଡରେ ନା କୌଣସି ପାନୀୟ ଜଳର ବ୍ୟବସ୍ଥା ହେଲା, ନା କୌଣସି ଶୌଚାଳୟର ବ୍ୟବସ୍ଥା, ଯାହାଫଳରେ ବହୁ ଦୂର ଦୂରାନ୍ତର ବସ୍ ଯୋଗେ ଆସୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବିଶେଷ କରି ଏଠାକୁ ବସ୍ ଯୋଗେ କଲେଜ ଓ ଟ୍ୟୁସନ ପାଠ ପଢ଼ିବାକୁ ଆସୁଥିବା ଛାତ୍ରୀମାନେ ଓ ବସ୍ରେ ଯାତାୟାତ କରୁଥିବା ମହିଳାମାନେ ପରିସ୍ରା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ପରିମଳ ଆଜ୍ଞା କହିବୁ କାହାକୁ, ଶୁଣିବ କିଏ? ଏ ଯେତେ ଏଇ ଯେଉଁ ଆମର ଏନ୍ଏସି ହଉ ବା ପ୍ରଶାସନ ହଉ କିମ୍ବା ରାଜନୈତିକ ସ୍ତରରେ ହଉ, କେତେ ଟଙ୍କା ଆସୁଛି ପରିମଳ ପାଇଁ, ପରିବେଶ ପାଇଁ ବୋଲି, ଇଏ କରିବା ପାଇଁ ବୋଲି, ସ୍ୱଚ୍ଛ ଭାରତ ପାଇଁ ବୋଲି। ଆଜି ପର୍ଯ୍ୟନ୍ତ ମାନେ କୋଉଠୁ ଆମର ଏନ୍ଏସି ଅଫିସ ଠାରୁ ଅସ୍ଥାୟୀ ବସଷ୍ଟାଣ୍ଡ ପର୍ଯ୍ୟନ୍ତ କୌଣସି ଗୋଟେ ଦୋକାନୀ ବାଲାକୁ ଆଜି ପର୍ଯ୍ୟନ୍ତ ମିଳିନି ଡଷ୍ଟବିନ୍ଟେ। ହଜାର ହଜାର ଟଙ୍କା, କୋଟି କୋଟି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ସ୍ୱଚ୍ଛ ଭାରତ ପାଇଁ ବୋଲି, କିମ୍ବା କୌଣସି ଡ୍ରେନ୍ ବି ମଧ୍ୟରେ ସଫା ହେଉନି, କିମ୍ବା କୌଣସି ବେଗିଂ ନାହିଁ, ଫିନାଇଲ ଟିକେ କିଛି ପଡ଼ୁନି। ହଁ, ବଡ଼ ଦୁଃଖର ବିଷୟ। ତ ଆହୁରି ଗୋଟେ କଥା, ଅସ୍ଥାୟୀ ବସଷ୍ଟାଣ୍ଡ ହେବାର ପ୍ରାୟ 4 ବର୍ଷଟି ହେଇଗଲା, ଆଜି ପର୍ଯ୍ୟନ୍ତ ଅସ୍ଥାୟୀ ଶୌଚାଳୟ ଗୋଟେ ହେଇପାରିଲାନି। ଲେଡ଼ିସ୍ ମାନେ ହଜାର ହଜାର ଗାଡ଼ି ଏଠି ଲାଗୁଛି, ହଜାର ହଜାର ଲେଡ଼ିସ୍ ଆସୁଛନ୍ତି, ସେମାନେ ଖୋଲାରେ ମୁକ୍ତ ଆକାଶ ତଳେ ସେମାନେ ପିସାବ କରୁଛନ୍ତି। ବଡ଼ ଲଜ୍ଜିତ କଥା ଭଞ୍ଜନଗର ପାଇଁ ବୋଲି, ବଡ଼ ଦୁଃଖିତ କଥା ଏଇଟା ଗୋଟେ। ଏହା ପାଇଁ ବୋଲି ପ୍ରଶାସନ ପୁରା ଏନ୍ଏସି ଆମର ଯଦି କ'ଣ କିଛି ସୁବିଧା କରିବ, ତାହେଲେ ବହୁତ ଭଲ ହୁଅନ୍ତା।
Snow Music Studio.
ବର୍ତ୍ତମାନ ତ ଭଞ୍ଜନଗର ବସଷ୍ଟାଣ୍ଡ ଓପେନ୍ ହେଇନି, ଯୋଉଟା ନୂଆ ବସଷ୍ଟାଣ୍ଡ। ଅସ୍ଥାୟୀ ବସଷ୍ଟାଣ୍ଡରେ କୌଣସି ଶୌଚାଳୟର ବ୍ୟବସ୍ଥା ନାହିଁ କିମ୍ବା କୌଣସି ଶୌଚର ବ୍ୟବସ୍ଥା ନାହିଁ।
ହେଉଛି, ତା ଉପରେ ଏନ୍ଏସି ପଦକ୍ଷେପ ନେବ।
ବର୍ତ୍ତମାନ କରୋନା କଟକଣା ପାଇଁ ସମସ୍ତ ଶୌଚାଳୟ ବନ୍ଦ ଥିଲା, ତ କେବେ ଖୋଲିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି, ତା ଉପରେ କିଛି କହିବେ?
କରୋନା ପାଇଁ ତ ଆମର ସବୁ ଶୌଚାଳୟ ବନ୍ଦ ଥିଲା। କରେଣ୍ଟଲି ଆମର ଆହାର କେନ୍ଦ୍ର ପାଖରେ ଯେଉଁ ଶୌଚାଳୟଟା ଅଛି, ସେଟା ଚାଲିଛି। ଆଉ ଦୁଇଟା ସେଟା ଅଛି ଆମର ଗୋଟେ ସୁଲଭ ଇଣ୍ଟରନ୍ୟାସନାଲ ଅଛି, ତା ଅଣ୍ଡର ଅଛି। ଏନ୍ଏସି ଅଣ୍ଡର ଦୁଇଟା ଅଛି ଶୌଚାଳୟ, ଯେଉଁଟାକି ଅର୍ଡ଼ର ମୁଁ କରିଦେଇଛି। ଆଜି ମାନେ ସନ୍ଧ୍ୟା ସୁଦ୍ଧା ନହେଲେ କାଲି ସକାଳ ସୁଦ୍ଧା ସେଇଟା ମୁଁ ଡିପ୍ଲୟ କରିଦେଉଛି, ମାନେ ପର୍ସନାଲ ସେଠି ବସିବେ ଆଉ କାଲିଠୁ ଫଙ୍କସନ୍ ହେଇଯିବ, ଫୁଲି ଫଙ୍କସନ୍ ହେଇଯିବ ଆମର ବସ୍ ଷ୍ଟାଣ୍ଡ ଆଉ ଏଇଠି ଆମର ଏନ୍ଏସି ସାମ୍ନାରେ, ଅଫିସ୍ ସାମ୍ନାରେ ଯେଉଁ ଶୌଚାଳୟ ଦୁଇଟା ଅଛି। ତା ପାଇଁ ପ୍ରପୋଜାଲଟା ମୁଁ ଆଡ଼ମିନିଷ୍ଟ୍ରେଟରକୁ ପଠେଇଛି। ସାର୍ଙ୍କ ସାଙ୍ଗରେ, ସବ୍ କଲେକ୍ଟର ସାଙ୍ଗେ କଥା ହେଇଛି। ଗୋଟେ ଟେମ୍ପୋରାରୀ ବସ୍ ଷ୍ଟାଣ୍ଡ ପାଇଁ ମୁଁ କହିଥିଲି, ସାର୍ କହିଲେ କି ନାଇଁ, ପରମାନେଣ୍ଟ ଷ୍ଟ୍ରକ୍ଚରଟା କରିଦେବା। ତ ତା ପାଇଁ ବହୁତ ଜଲ୍ଦି ମାନେ ଆମେ ଟେଣ୍ଡର ଫ୍ଲୋଟ୍ କରିବୁ କି ଆମେ ଡିପାର୍ଟମେଣ୍ଟାଲ ଥ୍ରୁ ବି ଆମର ଗୋଟେ ୟୁନିୟନ ୱେଜ୍ ସ୍କିମ୍ଟା ଅଛି, ଯେଉଁଟାକି ଆମ ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ପାଇଁ, ତା ଥ୍ରୁରେ ବି ଆମେ ମାନେ ଦେଖିବୁ, ଏକ୍ସପ୍ଲୋର କରିବୁ କେଉଁ ଅପସନ୍ଟା ହେବ, ଯେଉଁଟା ଜଲ୍ଦି ହେବ ପ୍ଲସ୍ ବେଶୀ, କାହିଁକିନା ଟେଣ୍ଡରରେ ପୁଣି ଟାଇମ୍ ଲାଗିବ, ତାର ମାନେ ଯେଉଁ ଇଏ ଅଛି, ବିଡ଼ିଂ ଟାଇମ୍ ଅଛି।
ଆମେ ଯେଉଁଟା ଜଲ୍ଦି ହେଇପାରିବ ସେଇ ହିସାବରେ କରିବୁ। ଆଉ ଜାଗା ଆଇଡେଣ୍ଟିଫିକେସନ୍ ପାଇଁ ଆମେ ଦେଖିଛୁ, ଯେଉଁଟାକି ବସ୍ ମାନେ ଯେଉଁ ଫୁଲବାଣୀ ବସ୍ ଷ୍ଟାଣ୍ଡ ଆଉ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଅଛି, ତାକୁ ନେଇକି ଗୋଟେ କମନ୍ ପ୍ଲେସ୍ରେ ଯେମିତି ହେଲେ ଲୋକଙ୍କ ପାଇଁ ସୁବିଧା ହେବ, ସେଇ ହିସାବରେ ଆମେ ଭାବିକି ମାନେ କରିବୁ। ବହୁତ ଜଲ୍ଦି ସେଇଟା ମାନେ ଟେକଅପ୍ ହେବ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଖୋଲାଯିବ ଶୌଚାଳୟ ଓ କେବେ ଖୋଲାଯିବ ଅସ୍ଥାୟୀ ବସଷ୍ଟାଣ୍ଡରେ ମହିଳାମାନଙ୍କ ପାଇଁ ଅସ୍ଥାୟୀ ଶୌଚାଳୟ।
Bureau report, Odisha Priyam news.